ଚାଲିଛି ମୃତ୍ୟୁର ତାଣ୍ଡବ ଲୀଳା। ନଉନି ମୁଣ୍ଡ, ଥମୁନି ବନ୍ଧୁକ। କେହି ବି ପଛକୁ ଫେରିବାର ନାଁ ଧରୁନାହାନ୍ତି। ସେପଟେ ଘଟି ଚାଲିଛି କ୍ଷତି ପରେ କ୍ଷତି। ଦିନକୁ ଦିନ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବଢ଼ି ବଢ଼ି ଚାଲିଛି। ବାରମ୍ବାର ଆଲୋଚନା ବିଫଳ ହେଉଛି। କେହି ବି କାହା ସର୍ତ୍ତକୁ ମାନିବାକୁ ନାରାଜ। ଯୁଦ୍ଧ ବନ୍ଦ କରି ଆଲୋଚନା ମାଧ୍ୟମରେ ଫଇସଲା କରିବାକୁ ସମସ୍ତେ କହୁଛନ୍ତି, ହେଲେ ବନ୍ଦ ହେଉନି ଯୁଦ୍ଧ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସଙ୍କ ରାୟ ପରେ ଲାଗୁଥିଲା ହୁଏତ ଯୁଦ୍ଧ ବନ୍ଦ ହୋଇପାରେ, ହେଲେ କୋର୍ଟଙ୍କ ରାୟକୁ ବାଏଁ ବାଏଁ ଉଡ଼ାଇ ଦେଇଛି ପୁଟିନ ସରକାର। ଆଉ ରଚି ଚାଲିଛି ଧ୍ୱଂସଲୀଳା। ରକେଟ ପରେ ରକେଟ ମାଡ଼ ହେଉଛି ୟୁକ୍ରେନ ଉପରେ। ଅନେକ ସୌନ୍ଦର୍ଯ୍ୟପୂର୍ଣ୍ଣ ସହରର ଶହ ଶହ କୋଠାବାଡ଼ି ଧ୍ୱଂସସ୍ତୂପରେ ପରିଣତ ହୋଇସାରିଲାଣି। ତଥାପି ସରିନି ଯୁଦ୍ଧ। ଯୁଦ୍ଧର ପ୍ରଥମ ସପ୍ତାହରେ ରୁଷ ପରମାଣୁ ଅସ୍ତ୍ର ପ୍ରୟୋଗ ନେଇ ସଜବାଜ ହେଉଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏବେ ପୁଣି ସେହି ପରମାଣୁ ଅସ୍ତ୍ର ପ୍ରୟୋଗ କଥା ଉଠିଲାଣି। ରୁଷ ଯେକୌଣସି ସମୟରେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିପାରେ ବୋଲି ଚର୍ଚ୍ଚା ଚାଲିଛି। କାହିଁକିନା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ଯୁଦ୍ଧ ଡ୍ରିଲ୍ ପାଇଁ ନିଜ ସେନାକୁ କହିଛନ୍ତି। ଇତିମଧ୍ୟରେ ରୁଷ ହାଇପରସୋନିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିସାରିଛି। ଏହି ଶ୍ରେଣୀୟ କ୍ଷେପଣାସ୍ତ୍ର ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିଥିବାରୁ ପରମାଣୁ ଯୁଦ୍ଧ ଆଶଙ୍କା ବଢ଼ିଯାଇଛି। ସେପଟେ ୟୁକ୍ରେନ ମଧ୍ୟ ତାର ସକ୍ଷମତା ଅନୁସାରେ ପ୍ରତି ଆକ୍ରମଣ ଜାରି ରଖିଛି। ବନ୍ଦର ସହର ମାରିଓପୋଲକୁ ସରେଣ୍ଡର କରିବାକୁ ୟୁକ୍ରେନ ସେନାକୁ ରୁଷ ସେନା କହିଥିବା ବେଳେ ୟୁକ୍ରେନ ସିଧା ସିଧା ପ୍ରତ୍ୟାଖ୍ୟାନ କରିଛି। ମାରିଓପୋଲରେ ଏବେ ହଜାର ହଜାର ଲୋକ ଫସି ରହିଛନ୍ତି। ସେମାନଙ୍କର ଖାଦ୍ୟ ପାନୀୟ ସରି ସରି ଆସିଲାଣି। ସେଇଥିପାଇଁ ରୁଷ ସେନା କହିଥିଲା ଯେ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରି ୟୁକ୍ରେନ ଏ ସହରକୁ ସମର୍ପଣ କରିଦେଉ ଏବଂ ସେଠି ରହିଥିବା ଲୋକଙ୍କୁ ମାନବୀୟ ଶୃଙ୍ଖଳାରେ ସହର ଛାଡ଼ି ଯିବାକୁ ସୁଯୋଗ ଦିଆଯିବ। ହେଲେ ଏହାକୁ ୟୁକ୍ରେନ ସିଧା ସିଧା ମନା କରିଦେଇଛି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ୟୁରୋପୀୟ ନେତାମାନଙ୍କୁ ରୁଷ ସହ ସମସ୍ତ ବାଣିଜ୍ୟିକ କାରବାର ବନ୍ଦ କରିବାକୁ ଆହ୍ୱାନ କରିଛନ୍ତି। ଏପରି କରି ରୁଷ ଉପରେ ଚାପ ପକାଇବାକୁ ସେ ଚାହୁଁଛନ୍ତି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ 25 ତାରିଖରେ ପୋଲାଣ୍ଡ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ପୋଲାଣ୍ଡ ଗସ୍ତ କରି ରାଷ୍ଟ୍ରପତି ଆଣ୍ଡ୍ରେଜ୍ ଡୁଡାଙ୍କୁ ଭେଟି ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ସେ ବିସ୍ତୃତ ଆଲୋଚନା କରିବେ। ସେପଟେ ଏହାର ଦିନକ ପୂର୍ବରୁ ଅର୍ଥାତ୍ 24 ତାରିଖରେ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସହ ୟୁରୋପୀୟ ରାଷ୍ଟ୍ର ସଂଘ ଓ ଜି7 ମେଣ୍ଟ ରାଷ୍ଟ୍ରଗୁଡ଼ିକ ସହ ମଧ୍ୟ ବାଇଡେନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରୁଷର ବର୍ବରୋଚିତ ଅମାନବୀୟ ଆକ୍ରମଣ ବିରୋଧରେ ସ୍ୱର ଉଠାଇ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ନାଟୋ ସଦସ୍ୟ ରାଷ୍ଟ୍ର ଓ ଆମେରିକା ୟୁକ୍ରେନକୁ ସମର୍ଥନ ଜଣାଇ ରୁଷ ଉପରେ ଅନେକ ଆର୍ଥିକ କଟକଣା ଜାରି କରିସାରିଛନ୍ତି। ଆଉ କିପରି ଭାବେ ରୁଷର ବଳକୁ ପ୍ରତିହତ କରିହେବ, ସେ ନେଇ ବୈଠକରେ ଆଲୋଚନା କରାଯାଇପାରେ। ୟୁକ୍ରେନକୁ ସବୁ ପ୍ରକାରର ସହଯୋଗ ଦେଇ ଆସୁଛି ଆମେରିକା। ସେପଟେ ରୁଷ କିଭ୍, ମାରିଓପୋଲ ଭଳି ବଡ଼ ବଡ଼ ସହରରେ ଜାରି ରଖିଛି ଧ୍ୱଂସଲୀଳା। ସପିଂ ମଲ୍ ସହ ହସ୍ପିଟାଲ ବି ଆକ୍ରମଣରୁ ବର୍ତ୍ତୁନାହିଁ। ରୁଷର ରକେଟ ମାଡ଼ରେ ଅନେକ ଲୋକ ମୃତାହତ ହେବା ସହ ହଜାର ହଜାର ଲୋକ ବାସହରା ହୋଇସାରିଲେଣି। ମାରିଓପୋଲ ଉପରେ ଏବେ ଘନ ଘନ ଆକ୍ରମଣ ହେଉଥିବାରୁ ସେଠିକା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ସହର ବାହାରକୁ ନେବାର ବ୍ୟବସ୍ଥା କରାଯାଇଛି। ସେପଟେ ୟୁକ୍ରେନ ଡେପୁଟି ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ମାରିଓପୋଲରୁ ଲୋକଙ୍କୁ ଉଦ୍ଧାର ପାଇଁ ଆମେ ପ୍ରୟାସ କରୁଛୁ, କିନ୍ତୁ ଏନେଇ ରୁଷ ସହ କୌଣସି ନୂଆ ଚୁକ୍ତି ହୋଇନାହିଁ। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।